ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ରାଇରଙ୍ଗପୁରରେ ଶାନ୍ତି, ସଂହତି, ସଦ୍ଭାବନା ଯାତ୍ରା। ରାଇରଙ୍ଗପୁର ଗାନ୍ଧୀ ଦର୍ଶନର ମୃତ୍ୟୁ ନାହିଁ। ବିଶ୍ୱର ମହାନ ଜନନାୟକ, ଦାର୍ଶନିକ, ତ୍ୟାଗର ପୁରୁଷ, ଯାହାଙ୍କର କଥନୀ ଓ କରନୀରୁ ନେଇ ସାରା ବିଶ୍ୱରେ ଆଜି ଆଦରଣୀୟ ହୋଇପାରିଛନ୍ତି। ତାଙ୍କର ଅହିଂସାର ମନ୍ତ୍ରକୁ ସାରା ବିଶ୍ୱ ଗ୍ରହଣ କରିଛି। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଅବସରରେ ଶାନ୍ତି, ସଂହତି ଓ ସଦ୍ଭାବନାର ଯାତ୍ରା ରଥକୁ ଝାରସୁଗୁଡ଼ାରୁ ବାହାରି ଶନିବାର ଦିନ ରାଇରଙ୍ଗପୁରରେ ପହଞ୍ଚିଥିଲା। ରାଇରଙ୍ଗପୁର ସଦ୍ଭାବନା କର୍ମକର୍ତ୍ତାମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ଗାନ୍ଧୀ ବାର୍ତ୍ତା ପିଲାମାନଙ୍କ ମଧ୍ୟରେ ଉଜ୍ଜୀବିତ କରାଇବା ପାଇଁ ଏକ ସଭାର କାର୍ଯ୍ୟକ୍ରମ ହୋଇଥିଲା।
ପତିତ ପାବନ ସୀତାରାମ, ମଙ୍ଗଳ ଦର୍ଶନ ରାଜା ରାମ, ପତିତ ପାବନ ସୀତାରାମ।
ଏଥିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ତ୍ରିପାଠୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଭାରତର ମହାନ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ କୋରାପୁଟର ନିଶିକାନ୍ତ ସାହୁ, ଟ୍ରଷ୍ଟି କେନ୍ଦ୍ରୀୟ ଗାନ୍ଧୀ ସ୍ମାରକୀ କମିଟି ଅଧ୍ୟକ୍ଷ ଡାକ୍ତର ବିଶ୍ୱଜିତ, ରାଜ୍ୟ ଯୁବ ରେଡକ୍ରସର ସାଧନା କର୍ମୀ ଶ୍ରୁତିରଞ୍ଜନ ପାଣି, କଥାକାର ଲଳିତ ମହାନ୍ତ, ଆଡଭୋକେଟ ରାକେଶ ସିଂ, ଭଞ୍ଜ ସେନାର ଆବାହକ ବା ସଭାପତି ସମ୍ବିତ ବଳ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଛାତ୍ରୀ ଉପସ୍ଥିତ ଥିଲେ। ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ନିଶିକାନ୍ତ ତାଙ୍କର ଅନୁଭୂତି ବଖାଣିଥିଲେ।
ଝିଅମାନେ, ଆପଣମାନେ ହେଉଛନ୍ତି ସମାଜର ବଡ଼ ସମ୍ପଦ। ଆଜି ଆମମାନଙ୍କୁ ପ୍ରତିଜ୍ଞା କରିବାକୁ ହବ, ସଂକଳ୍ପ କରିବାକୁ ହବ, ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସଫଳ କରିବା। ବହୁତ ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ ଯେ ଗାଁକୁ ସ୍ୱରାଜ୍ୟ ଯିବ, ଗ୍ରାମ ସ୍ୱରାଜ୍ୟ ହବ, ଦେଶ ସ୍ୱରାଜ୍ୟ ହେଇପାରିନି। ଗାନ୍ଧିଜୀ କହିଥିଲେ, ସ୍ୱାଧୀନତା ପରେ ପ୍ରଥମ କାମ ହବ ନିଶାମୁକ୍ତ।
ଜୀବନ ଚର୍ଚ୍ଚା, ଅହିଂସା ମନ୍ତ୍ର, ସ୍ୱରାଜ ଆନ୍ଦୋଳନ, ମଦମୁକ୍ତି ଅଭିଯାନ, ଜାତିପ୍ରଥା ଉଠାଇବା, ଆଧ୍ୟାତ୍ମିକ ଜୀବନ ବିତାଇବା ଓ ଜୀବେ ଦୟା ପ୍ରଦର୍ଶନ, ଗଣତାନ୍ତ୍ରିକ ରାଷ୍ଟ୍ରକୁ ନେଇ ଯେଉଁ କାର୍ଯ୍ୟକ୍ରମ ଓ ଜନ ଆନ୍ଦୋଳନ କରିଥିଲେ ତାହା ଚିରସ୍ମରଣୀୟ। ସାମ୍ପ୍ରତିକ ପରିସ୍ଥିତିରେ ଗାନ୍ଧିଜୀଙ୍କ ଦର୍ଶନ ଚିନ୍ତାଧାରା ଆଜି ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନିୟୁଜ ଓଡ଼ିଆ।